ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ସମୟ ଆସି 10ଟା ବାଜିଲାଣି। ମୁଁ ଆଜି ଆପଣମାନଙ୍କୁ କଟକର କାଳୀପୂଜା ବିଷୟରେ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କଟକ CDA 6 number ଯିବା। କେମିତି ସେଠାରେ କାଳୀପୂଜା ଧୁମଧାମରେ ପାଳନ ହେଉଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ନିଶ୍ଚିତ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କଟକ CDA 6 number ଯାଉଛି ଆଉ ଅଳ୍ପ ସମୟ ଭିତରେ ମୁଁ ମନ୍ଦିର ପାଖରେ ପହଞ୍ଚିବି। ଫାଇନାଲି ମୁଁ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ସୁନ୍ଦର କାଳୀ ମାଆଙ୍କର ମୂର୍ତ୍ତିଟି ଏଠି ଅଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସି ନିହାତି ଦେଖି ଯାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏ ମାଆଙ୍କର ସୁନ୍ଦର ବେଶ ଯିଏ ଦେଖିଛି, ମନ ପୁରା ମନୋହିତ ହେଇଯିବ ତା'ର। ଆଜି ଦୀପାବଳିରେ ମାଆଙ୍କର ଏଇ ସୁନ୍ଦର ମୂର୍ତ୍ତି ଆଉ ଦୀପାବଳି ସ୍ପେଶାଲ ଆଜି ବହୁତ ଖୁସିରେ କଟିବ। ଦେଖିପାରୁଥିବେ, ମାଆଙ୍କର ମୁକୁଟରେ ଚାନ୍ଦିର ଇଏ ଲଗାଯାଇଛି। ଆଉ କିଛି ସମୟ ପରେ ଏଠାରେ ଭକ୍ତଙ୍କର ଭିଡ଼ ଜମିବ। ଦେଖିପାରୁଥିବେ, ଚାରିପଟେ ମାଆଙ୍କର ମେଢ଼ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମାଆଙ୍କ ସାମ୍ନାରେ ଆଗରେ ଦୁଇଟା ସିଂହ ଅଛନ୍ତି। ଦେଖିପାରୁଥିବେ, ମାଆଙ୍କର ପଡ଼ିଆଟି ବି ବହୁତ ସୁନ୍ଦର ଦେଖାଯାଉଛି। ସେଠି ଦୀପ ଜାଳିବା ପାଇଁ ଦୀପ ଷ୍ଟାଣ୍ଡ ଅଛି। ଆଜି ଯେହେତୁ ଆଜି କାଳୀପୂଜା, ଦୀପାବଳି ଦୁଇଟି ଆଜି ଏଠି ଦୁଇଟି ବଡ଼ ପର୍ବ। ଓଡ଼ିଶାର ଯେହେତୁ ଏକ ବଡ଼ ପର୍ବ, ଓଡ଼ିଶାର ବଡ଼ ପର୍ବ ଦୀପାବଳି, ଯାହା କହିଲେ ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଏଥିରେ ଲୋକମାନେ ଘରେ ପିଠାପଣା ସହିତ ବାଣ ଫୁଟେଇଥାନ୍ତି, ବଡ଼ ବଡ଼ିଆ ଡାକିଥାନ୍ତି ଆଉ ମାଆଙ୍କୁ ବି ଡାକି ସ୍ମରଣ କରିଥାନ୍ତି। ଦେଖିଥିବେ, ଆପଣମାନଙ୍କୁ ନିହାତି ମାଆଙ୍କର ଏ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଥିବ। ଆଜି ଏ ଦୀପାବଳିରେ ମାଆଙ୍କର ତ ଦର୍ଶନ ହେଇଗଲା, ଏବେ ଯିବା ବାଣ ଫୁଟେଇବା। ଦେଖନ୍ତୁ, ଦୀପାବଳିରେ ବାଣ ଫୁଟା ଚାଲିଛି। ଚିକୁ ବମ୍ ଲଗାଉଛି। ବାଣ ଫୁଟା ସରିଗଲା। ଆଉ ବାଣ ଫୁଟେଇବା, ଆର ବର୍ଷ ଦୀପାବଳି ଫୁଟେଇବା। ଆଉ ଆର ବର୍ଷ ଫୁଟେଇବା। ମୁଁ ଯାଉଛି ରୁମକୁ। ରୁମ୍ ପାଖରେ ଆସି ପହଞ୍ଚିଗଲି। ଆଉ ଭିତରକୁ ଯିବି। ଦୀପାବଳି ପାଇଁ ଆମର ଏଠି ଧୁଆ ଧୁଇ ହେଇଛି। ଆମେ ଏଠି ରୁମ୍ ଘର ଭଡ଼ା ଦେଇ ଅଛୁ। ବାଣ ଫୁଟା ସରିଗଲା ଆଉ ମାଆଙ୍କ ଦର୍ଶନ ହେଇଗଲା। ଏବେ ରୁମ୍କୁ ଯିବା ଆଉ ରୁମ୍ରେ କ'ଣ କ'ଣ ସବୁ କାମ ଅଛି ଦେଖିବା। ଏଠି କେମିତି ସୁନ୍ଦର ଭାବରେ ପୋଛା ହେଇଛି। ରୁମ୍ରେ କିଛି କାମ ନାହିଁ। ରୁମ୍ ଦୀପାବଳି ପାଇଁ ପିଲାମାନେ ସଫା କରିଦେଇଛନ୍ତି। ଏବେ ଛାତ ଉପରକୁ ଯିବା, ଗଛରେ ପାଣି ଦେବା ଆଉ ବ୍ଲଗ୍ଟିକୁ ଶେଷ କରିବା। ଫାଇନାଲି ମୁଁ ଆସି ଛାତରେ ପହଞ୍ଚିଗଲି। ଛାତ ଉପରେ ସୁନ୍ଦର ମନ୍ଦାର ଗଛଟି ଅଛି, ତା ଦେହରେ ପାଣି ଦେବା। ତାପରେ ଟଗର ଗଛରେ ପାଣି ଦେବା। ଏପଟେ ଆମର ଭୃସଙ୍ଗ ଗଛରେ ପାଣି ଦେବା। ଆଉ ଏପଟେ ଆମର ଅନ୍ନପୂର୍ଣ୍ଣା ଗଛ ଅଛି, ପାଣି ଟିକେ ଛିଞ୍ଚିଦେବା। ଆଉ ଘି କୁଆରୀ ଗଛ ଅଛି। ଏବେ ପାଣି ଦିଆ ସରିଲା। ଏବେ ଆମର ଗୋଟେ ଓସ୍ତ ଗଛ ଗୋଟେ ଅଛି, ଦେଖିପାରୁଥିବେ। ଟିକେ ପାଣି ଛିଞ୍ଚିଦେବା। ଏବେ ସବୁ ଗଛରେ ପାଣି ଦିଆ ସରିଲା। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।